ଗାଁରେ ଅଜଣା ରୋଗରେ ମରିଗଲେ 5 ଜଣ। ଏବେ ବି 15 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା କେଉଁ ରୋଗ କେହି କିଛି ବୁଝି ପାରୁନାହାନ୍ତି। ଗ୍ରାମବାସୀମାନେ ଭୟରେ କାଟୁଛନ୍ତି ଦିନ। କାମ ଧନ୍ଦା କରିବା ପାଇଁ ଘରୁ କେହି ବାହାରୁ ନାହାନ୍ତି। ଅଚାନକ ଅଜଣା ରୋଗ ଗ୍ରାମରେ କେମିତି ଗ୍ରାସ କରିଛି ତାହା କିଛି ବି ଜଣା ପଡୁନି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯୁବାଗୁଡ଼ି ଗ୍ରାମରେ ଅଜଣା ରୋଗ ଆତଙ୍କ ଖେଳାଇଛି। ଏବେ ଗ୍ରାମର 15 ଜଣ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ 5 ଜଣ ମଧ୍ୟ ମୃତ୍ୟୁବରଣ କରିଥିବା କହିଛନ୍ତି ଗ୍ରାମବାସୀ। ହଠାତ୍ ପ୍ରଥମେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ପରେ ଶରୀର ବିଗିଡ଼ିବାକୁ ଲାଗୁଛି। ଜଣଙ୍କ ପରେ ଜଣେ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ଗ୍ରାମର ଲୋକେ ଜୀବନ ବଞ୍ଚାଇବାକୁ ଡାକ୍ତରୀ ଔଷଧ ଖାଇବା ସହିତ ଗୁଣି ଗାରେଡ଼ି ଉପରେ ମଧ୍ୟ ବିଶ୍ୱାସ କରୁଛନ୍ତି। ତେବେ ଏହା କେଉଁ ରୋଗ କେହି କିଛି ବି ବୁଝି ପାରୁନାହାନ୍ତି।
ଏଇଟା ମରିବାଟା ସେ 5 ଜଣ ମଲା। ତାପରେ ମେଡ଼ିକାଲରେ 15 ଜଣ ଅଛନ୍ତି। ତାପରେ ଆମେ କୁଆଡ଼େ ଯାଇ ହେଉନାହିଁ କି କାମ କରିବାକୁ ହେଉନାହିଁ।
15 ଜଣ କି 16 ଜଣ ଅଛନ୍ତି ଆଜ୍ଞା ସେଠି।
କେଉଁଠି?
ଚନ୍ଦ୍ରପୁର। ସେ ମରବାର 5 ଜଣ ମଲା।
ଏହି ଖବର ପାଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଏକ ମେଡିକାଲ ଟିମ୍ ଗ୍ରାମରେ ପହଞ୍ଚି ଏହି ରୋଗର କାରଣ ଖୋଜୁଥିବା ଜଣାପଡ଼ିଛି। ତେବେ ମେଡିକାଲ ଟିମ୍ ଯାଞ୍ଚ କରିବା ପରେ ଜଣାପଡ଼ିବ ଏହା କେଉଁ ରୋଗ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।